ପଞ୍ଚାୟତ ଅଣ୍ଡରରେ ଗୋଟେ ରିକ୍ୱାରମେଣ୍ଟ ବାହାରିଛି, ଯେଉଁଟା ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ରହିଛି। ଠିକ୍ ଅଛି, ତ ଭଲ ଭାବରେ ଶୁଣନ୍ତୁ, ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ରହିଛି। ତ ସମସ୍ତ ଡିଷ୍ଟ୍ରିକ୍ଟରେ ଆପଣଙ୍କର ବାହାରିବାର ଅଛି ଏ ରିକ୍ୱାରମେଣ୍ଟଟି। ତ ରିକ୍ୱାରମେଣ୍ଟ କ'ଣ ରହିଛି, ସମସ୍ତ ଡିଟେଲ୍ ଆପଣଙ୍କୁ କହିବି। ତ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସାର୍କେଲ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସର୍ବପ୍ରଥମେ ମୁଁ କହିଦେଉଛି କେଉଁ ନୋଟିଫିକେସନ୍ଟି ବାହାରିଛି। ଦେଖନ୍ତୁ, ଆପଣଙ୍କ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ପଞ୍ଚାୟତ ସମିତି ଅଣ୍ଡରରେ ଆପଣଙ୍କର ଯୋଗାଣ ସହାୟକ ପଦବୀ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଠିକ୍ ଅଛି, ଭଲ ଭାବରେ ଶୁଣନ୍ତୁ। ଯୋଗାଣ ସହାୟକ ପଦବୀ ପାଇଁ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆପଣଙ୍କର ଯୋଗାଣ ସହାୟକ ପଦବୀ ପାଇଁ ଆପଣଙ୍କର 11 ନଭେମ୍ବର ଯେଉଁଟା ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି, ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଠିକ୍ ଅଛି, ଯୋଗାଣ ସହାୟକ ପାଇଁ। ତ ଯୋଗାଣ ସହାୟକ ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସିଛି। ତ କେଉଁ ଆପଣଙ୍କ ଦେଖନ୍ତୁ, ଏଇଟା ଆପଣଙ୍କ ପଞ୍ଚାୟତ ୱାଇଜ୍ ଆପଣଙ୍କ ସିଲେକ୍ସନ୍ ହେବ। ତ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଗୋଟିଏ ପଞ୍ଚାୟତରେ ଆପଣଙ୍କର ରିକ୍ୱାରମେଣ୍ଟ ଆସିଛି। ଠିକ୍ ଅଛି, ତ ସିଧା ଯିବା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ ଆଡ଼କୁ। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ଆପଣଙ୍କର ଅଫିସିଆଲ ନୋଟିଫିକେସନ୍, ଯେଉଁଟା ସମ୍ବଲପୁର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ବାହାରି କରି ଆସିଛି। ମୁଁ ଆଉଥରେ ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ଯେଉଁ ଯୋଗାଣ ସହାୟକ ପଦବୀ ରିକ୍ୱାରମେଣ୍ଟ ବାହାରିବ, ସମସ୍ତ ରିକ୍ୱାରମେଣ୍ଟ ଆପଣଙ୍କ ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଯେଉଁ ବାହାରିଛି ତା'ର ଅଫିସିଆଲ ୱେବସାଇଟ୍ରେ ପାଇଯିବେ। ତ ଅନ୍ୟ ସମସ୍ତ 30ଟି ଡିଷ୍ଟ୍ରିକ୍ଟ ପାଇଁ ଆପଣଙ୍କର ଯୋଗାଣ ସହାୟକ ଯେଉଁ ଯେଉଁ ଜାଗାରେ ଖାଲି ଅଛି, ଆପଣଙ୍କର ବାହାରିବାର ଅଛି। ତ କାଇଣ୍ଡଲି ମୁଁ ବାରମ୍ବାର ଆପଣଙ୍କୁ କୁହେ, ଆପଣଙ୍କ ବ୍ଲକରେ ଯିବେ, ନହେଲେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟରେ ରହିଛନ୍ତି ସେଇ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍, ଧରାଯାଉ ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟ, ତ sambalpur.nic.inରେ ଆପଣ ଯାଇ ଦେଖିପାରିବେ। ତ ଅଲଗା ଡିଷ୍ଟ୍ରିକ୍ଟରେ ହେଇଥିଲେ ଅଲଗା ଡିଷ୍ଟ୍ରିକ୍ଟ, ସେ ଡିଷ୍ଟ୍ରିକ୍ଟ ମାରିବେ, .nic.in କରିଦେଲେ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍କୁ ଆପଣ ଚାଲିଯିବେ। ତ ସେଇଠି ଆପଣ ଦେଖିପାରିବେ। ଠିକ୍ ଅଛି, ତ ଆପଣଙ୍କ ଦେଖନ୍ତୁ, ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟର ଅଫିସିଆଲ ୱେବସାଇଟ୍ ପବ୍ଲିଶ ହେଇଛି। ଆପଣଙ୍କର କୁଚିନ୍ଦ୍ରା ଆପଣଙ୍କର ବ୍ଲକ୍ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଠିକ୍ ଅଛି, ଯେଉଁଟା ଆପଣଙ୍କର 27/10ରୁ ଅଲରେଡ଼ି ଅନଲାଇନ୍ ତ ଏଇଟା ହେବନି, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣଙ୍କର ଆପ୍ଲାଏ କରିବେ। ଠିକ୍ ଅଛି, ତ 27ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି, 11/11ରେ ଆପଣଙ୍କର ଏଣ୍ଡ ହେବ। ଠିକ୍ ଅଛି, ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତ ଶୀଘ୍ର ଆପଣ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ଏଠାରେ ଆପଣଙ୍କ ଦେଖନ୍ତୁ, ଏଠି କ୍ୱାଲିଫିକେସନ୍ ଆପଣଙ୍କର ଯୋଗାଣ ସହାୟକ ପାଇଁ ଏଇନା ହାୟାର ମାଗିଛି। ଠିକ୍ ଅଛି, 10, +2 ଆଉ +3। ଠିକ୍ ଅଛି, ତ ଆପଣ ଗ୍ରାଜୁଏସନ୍ ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଭଲ ଭାବରେ ଶୁଣନ୍ତୁ, ୟା ପୂର୍ବରୁ ଯେଉଁ ଆପଣଙ୍କର ଯୋଗାଣ ସହାୟକ ରିକ୍ୱାରମେଣ୍ଟ ହେଇଥିଲା, ଆପଣ କେବଳ +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବଲ୍ ହେଇଯାଉଥିଲା। ଠିକ୍ ଅଛି, ବର୍ତ୍ତମାନ କିନ୍ତୁ ଆପଣ +3 ଗ୍ରାଜୁଏଟ୍ ନିହାତି ହେବା ଦରକାର। ଠିକ୍ ଅଛି, ଇଲିଜିବିଲିଟି କ୍ରାଇଟେରିଆରେ ଆପଣଙ୍କୁ ଦେଖନ୍ତୁ, ମୁଁ ଡିଟେଲ୍ସ ଗୁଡ଼ିକ ଆପଣଙ୍କୁ କହିଦେଉଛି, ମେନ୍ ମେନ୍ ଡିଟେଲ୍ସ ଗୁଡ଼ିକ। ଅନ୍ୟ ଯେଉଁ ଡିଟେଲ୍ସ ଗୁଡ଼ିକ ମୁଁ ରଖିଦେବି, ସେଇଟା ଆପଣ ଆପ୍ଲିକେସନ୍ ପକାଇବା ଆଗରୁ ଆପଣ ରିଡ୍ କରିଦେବେ। ମେନ୍ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଦେଖନ୍ତୁ, ଇଲିଜିବିଲିଟିରେ ଆପଣଙ୍କ କନ୍ତରା ଜିପିରେ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ତ ଏଇଠି କ'ଣ କ'ଣ ରହିଛି ଆପଣଙ୍କ କ୍ରାଇଟେରିଆ ନା, ଆପଣଙ୍କ କନ୍ତରା ଜିପିରେ ଆପଣଙ୍କର ହେଇଥିବା ଦରକାର। ସେଇ ଗ୍ରାମ ପଞ୍ଚାୟତରେ ଆପଣଙ୍କର ବାସିନ୍ଦା ହେଇଥିଲେ ଆପଣ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। ଏଇଟା ଯେଉଁମାନେ ମୋତେ ଫଲୋ କରୁଛନ୍ତି ସେମାନେ ଜାଣିଥିବେ। ତାପରେ ଆପଣଙ୍କର ରହିଛି ନା, ଆପଣ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ଠିକ୍ ଅଛି, ତ କନ୍ତରା ଜିପିର ହେଇଥିବା ଦରକାର, ଆପଣ ଗ୍ରାଜୁଏସନ୍ ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବଲ୍ ହେଇଯିବେ। ଠିକ୍ ଅଛି, ତାପରେ ଆପଣଙ୍କର କ'ଣ ରହିଛି ନା ବୟସ ସୀମା। ଦେଖନ୍ତୁ, ବୟସ ସୀମା ଆପଣଙ୍କର, ରୁହନ୍ତୁ, ବୟସ ସୀମା ଆପଣଙ୍କର ଦେଖନ୍ତୁ, 21ରୁ 35 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବଲ୍ ହେଇପାରିବେ। 1/10/2022 ମଧ୍ୟରେ ଆପଣ ହେଇଥିବା ଦରକାର। ତାପରେ ଦେଖନ୍ତୁ, ଆପଣ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଦେଖନ୍ତୁ କେମିତି ହେବ ନା, ଆପଣ ମିନିମମ୍ ମେଟ୍ରିକରେ 30% ରଖିଥିବେ, +2ରେ ଆପଣଙ୍କର 30% ରହିଥିବା ଦରକାର, ଗ୍ରାଜୁଏସନ୍ରେ ଆପଣଙ୍କୁ ନିହାତି 40% ଏବଭ୍ ଥିଲେ ଯେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଇଆଡ଼େ ଆପଣଙ୍କ ଦରମା ରହିଛି, ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ କ'ଣ କ'ଣ ସବୁ ଆପଣଙ୍କ ଡକୁମେଣ୍ଟ ରହିଛି, ଆପ୍ଲିକେସନ୍ ଉପରେ ଆପଣ କ'ଣ ରଖିବେ ଲେଖିବେ। ଦେଖ, application for the post of ଯୋଗାଣ ସହାୟକ ଆପ୍ଲିକେସନ୍, ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମଟା ଆପଣଙ୍କର ଖାମଟାର ଉପରେ ଏଇଟା ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେଇଟା ଆପଣଙ୍କ ଡିଟେଲ୍ସ। ତ ଏଇଠି ଆପଣଙ୍କ ଡିଟେଲ୍ସ ଦେଇଦେଇଛି, କେଉଁ କେଉଁ ଡକୁମେଣ୍ଟ ଦରକାର ସେଇଟା ମୁଁ କହୁନାହିଁ, ଆପଣ ଏଇଟା ଦେଖିଦେବେ। ଠିକ୍ ଅଛି, ଆପଣଙ୍କ ମେନ୍ ମେନ୍ ଜିନିଷକୁ ମୁଁ କହିଦେଉଛି। ତାପରେ ଦେଖିବା ଆପଣଙ୍କ ଆପ୍ଲିକେସନ୍ ଫର୍ମଟି ଆପଣ କେଉଁଠି ପାଇବେ। ଦେଖନ୍ତୁ, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପ୍ଲିକେସନ୍ ଫର୍ମର ଲିଙ୍କଟି ଦେଇଦେଇଛି। ଠିକ୍ ଅଛି, ଯେଉଁଥିରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆଟାଚ୍ ହେଇ ରହିଛି। ତ ସେଇ PDFଟି ଆପଣ ଅନ୍ କରିଦେବେ। ଅନ୍ କଲା ପରେ ସର୍ବପ୍ରଥମେ ଆପଣ ତଳକୁ ଚାଲିଯିବେ। ଠିକ୍ ଅଛି, ତଳରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ରହିଛି। ଏଇ ଆପ୍ଲିକେସନ୍ ଫର୍ମଟି ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିଦେବେ। ପ୍ରିଣ୍ଟ ଆଉଟ୍ କାଢ଼ି ସାରିଲା ପରେ ଆପଣ ପୂରଣ କରିଦେବେ। ଠିକ୍ ଅଛି, ସମସ୍ତ ପୂରଣ କରିଦେବେ। ଆଉ ଏଇଠି ଆପଣଙ୍କ ସମସ୍ତ ଡିଟେଲ୍ସ କେମିତି କେମିତି ପୂରଣ କରି କେଉଁ କେଉଁ ଜିନିଷ ଲେଖିବେ, ଏଇଠି ଆପଣଙ୍କୁ ମେନସନ୍ କରିଦିଆଯାଇଛି। ତ ଯେଉଁମାନେ ବି ସେଇ ଜିପି ଅଣ୍ଡରରେ ଆପଣ ରହିଛନ୍ତି, କାଇଣ୍ଡଲି ଏ ପୋଷ୍ଟଟିକୁ ଆପ୍ଲାଏ କରି ଦେବେ। ଠିକ୍ ଅଛି, ତ ଯୋଗାଣ ସହାୟକ ପାଇଁ ଆପଣଙ୍କର ସମ୍ବଲପୁର ଡିଷ୍ଟ୍ରିକ୍ଟରୁ ରିକ୍ୱାରମେଣ୍ଟ ବାହାରି କରି ଆସିଛି। ଯେଉଁମାନେ ବି ପୋଷ୍ଟ ପାଇଁ ଏଲିଜିବଲ୍ ହେଉଛନ୍ତି, ସେଇ ଜିପି ଅଣ୍ଡରରେ ଯେଉଁମାନେ ବି ଅଛନ୍ତି, କାଇଣ୍ଡଲି ପୋଷ୍ଟଟିକୁ ଆପ୍ଲାଏ କରିଦେବେ। ମୋର ଏଇଟା କହିବାର କାରଣ ଏହିକି ଯେ ଆପଣ ଭଲ ଭାବରେ ଶୁଣନ୍ତୁ, ଯୋଗାଣ ସହାୟକର ଆପଣଙ୍କର ଗୋଟେ ଦୁଇଟା ଗୋଟେ ଦୁଇଟା ଯେଉଁ ଯେଉଁ ଜାଗାରେ ବାକି ଅଛି କିମ୍ବା ଯେଉଁମାନେ ବି ଯୋଗାଣ ସହାୟକରେ ଥିଲେ ରିଜାଇନ୍ ଦେଇ ଦେଇଛନ୍ତି, ତ ସେଇ ପୋଷ୍ଟ ପାଇଁ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଆପଣଙ୍କର ରିକ୍ୱାରମେଣ୍ଟ ବାହାରୁଛି।
ଠିକ୍ ଅଛି, ତ ଏଇଟା ଆପଣ ଜାଣିପାରିବେ ନାହିଁ। ମୁଁ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ପାଉଛି, ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେଉଛି। ଆପଣ ସେଇଠି କାଇଣ୍ଡଲି ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ ହେଇଯିବେ। ମୁଁ ଭିଡ଼ିଓ ବନେଇ ହେଉନି ନା, ଏଇଟା ମୁଁ ଖାଲି ଆପଣଙ୍କୁ ଅବଗତ କରିବା ପାଇଁ ମୁଁ ଭିଡ଼ିଓଟା ବନେଇ ଦେଉଛି। ଠିକ୍ ଅଛି, ଏକା ଭିଡ଼ିଓ ବନେଇବା କଥା ନାହିଁ। ଆପଣଙ୍କର ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବାହାରୁଛି ନା ପଞ୍ଚାୟତ ୱାଇଜ୍ ବାହାରୁଛି, ତ ସେଇ ପଞ୍ଚାୟତ ଏରିଆରେ ହିଁ ପିଲା ପକାଇ ପାରିବେ। ତ ଏଇଟା ମୋର ଭିଡ଼ିଓ ବନେଇବା କଥା ନାହିଁ, ମୁଁ ଏଇଟା ଟେଲିଗ୍ରାମ ଚ୍ୟାନେଲ୍ ପ୍ରୋଭାଇଡ଼ କରିଦେବା କଥା। ତ ଆପଣଙ୍କୁ ଅବଗତ କରିଦେଉଛି ଯେ ଆପଣଙ୍କ ପଞ୍ଚାୟତରେ ବି ଯଦି ଖାଲି ଅଛି, ଆପଣ କାଇଣ୍ଡଲି ଅଫିସିଆଲ୍ ୱେବସାଇଟ୍, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ରହିଛନ୍ତି, ଅଫିସିଆଲ୍ ୱେବସାଇଟ୍କୁ ଯିବେ, ସେଇଠି ଆପଣ ସର୍ଚ୍ଚ ମାରିବେ ଯେ ଆପଣଙ୍କ ଆପ୍ଲିକେସନ୍ ବାହାରିଛି କି ନାହିଁ। ତ ଯେଉଁମାନେ ବି ଅଫିସିଆଲ୍ ୱେବସାଇଟ୍ରେ ଜାଣିପାରୁନାହାନ୍ତି, ତ ଆପଣ କାଇଣ୍ଡଲି ବ୍ଲକ୍ରେ ଯାଇ ବୁଝାବୁଝି କରିବେ, ବ୍ଲକ୍ରେ ବି ଆପଣଙ୍କ ଇନଫର୍ମେସନ୍ ଆସିଯାଇଥାଏ। ଠିକ୍ ତ ଠିକ୍ ଅଛି, ଇଏ ଥିଲା ଆପଣମାନଙ୍କର ରିକ୍ୱାରମେଣ୍ଟର ଡିଟେଲ୍ସ ଗୁଡ଼ିକ। ତ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିହାତି କରିଦେବେ ଆଉ ସବସ୍କ୍ରାଇବ୍ ନିହାତି ଚ୍ୟାନେଲଟିକୁ କରିଦେବେ, କାରଣ ଜେନ୍ୟୁନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲରେ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।